ସେମି ପୂର୍ବରୁ ଶେଷ ସ୍ପର୍ଶ। ଆଜି ଅନ୍ତିମ ଲିଗ୍ରେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ-ନେଦରଲ୍ୟାଣ୍ଡ୍ସ ମୁକାବିଲା। 15ରେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଖେଳିବ ରୋହିତ ସେନା। 16ରେ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ କିଛି ଖବର ଉପରେ ନଜର ପକାଇବା। ଭାରତ-ନେଦରଲ୍ୟାଣ୍ଡ୍ସ ଟକ୍କର, ସେମି ପୂର୍ବରୁ ଶେଷ ସ୍ପର୍ଶ। ଆଜି ଅନ୍ତିମ ଲିଗ୍ରେ ଭାରତ-ନେଦରଲ୍ୟାଣ୍ଡ୍ସ ମୁକାବିଲା। ଗ୍ରୁପ୍ ବିଜେତା ଭାବରେ ସେମିଫାଇନାଲ ପ୍ରବେଶ କରିସାରିଥିଲେ ମଧ୍ୟ ଭାରତୀୟ ଦଳ ଅନ୍ତିମ ଲିଗ୍ ମ୍ୟାଚ୍କୁ ହାଲକା ଭାବରେ ନେବ ନାହିଁ। ଐତିହ୍ୟ ସମ୍ପନ୍ନ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ଭାରତ ଖେଳିବ ୟୁରୋପର ନୂଆ ଉଦୀୟମାନ କ୍ରିକେଟ ଶକ୍ତି ନେଦରଲ୍ୟାଣ୍ଡ ସହିତ। ଭାରତ ପାଇଁ କୌଣସି ପ୍ରକାର ଚାପ ନାହିଁ କି ଆଗକୁ ବଢ଼ିବାର ଯୋଗ୍ୟତା ଅଙ୍କକୁ ନେଇ ହିସାବ ନିକାଶର ଚାପ ବି ନାହିଁ। ଭାରତ 8ରୁ 8 ବିଜୟ ସହିତ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରହିଛି। ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ନେଦରଲ୍ୟାଣ୍ଡସ୍ ଏକମାତ୍ର ଆଶ୍ଚର୍ଯ୍ୟ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲେ ମଧ୍ୟ 8ରୁ 2 ବିଜୟ ସହିତ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଛି। ଉଭୟ ଦଳ ପାଇଁ ଏହି ମ୍ୟାଚ୍ରେ କିଛି ହରାଇବାର ନାହିଁ। ଆଶ୍ୱସ୍ତ ଭରା ଏହି ମୁକାବିଲା ବିଶ୍ୱକପ୍ ମଞ୍ଚରେ ହେଉଥିବାରୁ ନିଶ୍ଚିତ ଏକ ରୋମାଞ୍ଚକ ଲଢ଼େଇ ଦେଖିବାକୁ ମିଳିପାରେ। ତେବେ ଜଗନ୍ନାଥ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କଟକରେ କିଭଳି ଭାବରେ ମ୍ୟାଚ୍ର ଉତ୍ସାହ ଦେଖିବାକୁ ମିଳିଛି, କାରଣ ଅନ୍ତିମ ଲିଗ୍ ମ୍ୟାଚ୍ ଭାରତ-ନେଦରଲ୍ୟାଣ୍ଡ୍ସ ମୁକାବିଲା। ଜଗନ୍ନାଥ, ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆଜି ହେଉଛି ଭାରତର ଶେଷ ମ୍ୟାଚ୍, କାରଣ ଆଜି ଲିଗ୍ ଗ୍ରୁପ୍ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ଟି ରହିଛି, ଲିଗ୍ ପର୍ଯ୍ୟାୟରେ ଆଜି ହିଁ ଶେଷ ମ୍ୟାଚ୍। ଆଉ ନେଦରଲ୍ୟାଣ୍ଡ ସହିତ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ଆଉ ସବୁଠାରୁ ବଡ଼ କଥା ହେଲା, ହାର ଜିତି ଭାରତର କୌଣସି ସମ୍ପର୍କ ନାହିଁ, ଯେମିତି ଆପଣଙ୍କୁ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଖେଳିବା ପାଇଁ ମୌକା ପାଇନାହାନ୍ତି, ଯେଉଁମାନେ ଭଲ ସ୍କୋର କରିବା ପାଇଁ, ନିଶ୍ଚିତ ଭାବେ ସେମାନେ ସ୍କୋର କରିବା ପାଇଁ ଏଇଟା ଗୋଟେ ଭଲ ଗୋଲ୍ଡେନ୍ ଅପରଚ୍ୟୁନିଟି। ତା ସହିତ ବିରାଟ କୋହଲି ମଧ୍ୟ ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇସାରିଛନ୍ତି 49ଟା ଶତକ ମାରିକି। ତେଣୁ ସିଏ ମଧ୍ୟ ଏଠାରେ 50ଟା ଶତକ ମାରିବାର ତାଙ୍କର ଚାନ୍ସେସ୍ ରହୁଛି। ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଦୀପାବଳି ହେବ, ସେଇଭଳି ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଆତସବାଜି ପ୍ରଦର୍ଶନ କରିବ କ୍ରିକେଟ ଗ୍ରାଉଣ୍ଡ। ଆମ ସହିତ ଅଛନ୍ତି କ୍ରିକେଟ ପ୍ଲେୟର୍ସ ମାନେ ଅଛନ୍ତି, ଜୁନିୟର ପ୍ଲେୟର୍ସ ମାନେ। କ'ଣ କହିବେ, ଆଜି ଖେଳଟାକୁ କେମିତି ଦେଖୁଛନ୍ତି?
ଆଜି ଇଣ୍ଡିଆ ଲାଗୁଛି ଜିତିବ। ବିରାଟ କୋହଲି ଯଦି ଖେଳିବ, ଚାନ୍ସ ଅଛି 100 ମାରିବାର।
ଆଚ୍ଛା, ସେଞ୍ଚୁରୀ ମାରିବ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
80% ଚାନ୍ସ ଅଛି।
80% ଚାନ୍ସ ଅଛି। ଆଚ୍ଛା, ଆଜି କିଏ ଜିତିବ ଆଉ କିଏ ଭଲ ସ୍କୋର କରିବ?
ଆଜି ଇଣ୍ଡିଆ ହିଁ ଜିତିବ ବୋଲି ଆଶା କରିଛି। ଆଉ ଆମେ ସେମିଫାଇନାଲ୍ ଅଲରେଡ଼ି କ୍ୱାଲିଫାଏ ହେଇସାରିଲୁ, ଯେମିତି ଆମେ ଭାବିପାରୁ ଏଇଟା ଆମ ନୂଆ ପ୍ଲେୟାର୍ସକୁ ଖେଳ, ଏଇଟା ଗୋଟେ ଅଲଗା ପ୍ଲେୟାର୍ସକୁ ଖେଳିବା ଗୋଟେ ଭଲ ଚାନ୍ସ ଅଛି। ନୂଆ ନୂଆ ଯେଉଁମାନେ ଖେଳି ନାହାନ୍ତି ମ୍ୟାଚ୍, ସେମାନେ ଖେଳିକି ଭଲ ସ୍କୋର କରିବେ। ଆଉ ରୋହିତ ଶର୍ମା ବ୍ୟାଟ୍ରୁ ଗୋଟେ 100 ବାହାରିଲେ ଟିକେ ଭଲ।
ଆରିଆନ ଦତ୍ତଙ୍କ ବୋଲିଂକୁ କେମିତି କ'ଣ ଫେସ୍ କରିବେ ଟିମ୍ ଇଣ୍ଡିଆ?
ଇଣ୍ଡିଆ ଟିମ୍ ତ ଭଲ ଖେଳୁଛି। ମୋର ଆଶା ଅଛି ବିରାଟ କୋହଲି 100 ମାରିବ।
100 ମାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ କହିବା, ଆମେ ଯେଉଁ ସବୁଠୁ ବଡ଼ କଥା ଅଛି, ନେଦରଲ୍ୟାଣ୍ଡସର ବୋଲିଂ ସାଇଡ୍ ବି ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ସାଉଥ ଆଫ୍ରିକାକୁ ସେ ହରେଇଛି। କେତେ ଚ୍ୟାଲେଞ୍ଜିଂ ରହିବ ଆମ ପାଇଁ?
ଆମ ପାଇଁ ତ ଚ୍ୟାଲେଞ୍ଜିଂ ରହିବ। ଆମର ତ ଭାରତ ସେମିଫାଇନାଲ ଯାଇଛି, ହାର ଜିତରେ ଏଠି ସମ୍ପର୍କ ନାହିଁ, କିନ୍ତୁ ଏଇଟା ଜିତିବ ବୋଲି ମୋର ଆଶା ଅଛି।
ନିଶ୍ଚିନ୍ତ ଆଶା ରଖିଛନ୍ତି ପିଲାମାନେ ଯେ ନିହାତି ଭାବରେ ଆଜି କିଛି ଗୋଟେ କମାଲ ହେବ।
ଟିମ୍ ଇଣ୍ଡିଆରେ ଆଉ କୋଉ ବ୍ୟାଟ୍ସମ୍ୟାନ୍ ରହିବ ଯିଏକି
ହାର ଜିତ୍ ଏତେ ଫରକ ପକାଉନି, କିନ୍ତୁ ଆଜି ଭାରତ 8ରୁ 8 ବିଜୟ ସହିତ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରହିବ, ଏଇ ଆଶା ଭରସା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଜଗନ୍ନାଥ ଆମ ସହିତ କଟକରୁ ଯୋଡ଼ି ହେଇଥିଲେ।